ସେ ପୁଣି କହୁଛନ୍ତି ତାଙ୍କ ଆଇନ ଅନୁଯାୟୀ ପୁଣି ଯେ ଗୋଟେ ଲୋକକୁ ଦୁଇ ଜଣ ଲୋକ ନ ଆସିଲେ ପୁଣି ଗୋଟେ ଲୋକ ସହିତ ପୁଣି କାଉନସିଲିଂ ହେଇପାରିବ। କହୁଛନ୍ତି କ'ଣ କି ନା ସ୍ୱାମୀର, ମାନେ ସ୍ୱାମୀର ପୁଣି ଘର ଆଗରେ ପୁଣି ସ୍ତ୍ରୀ ବସିପାରିବନି, ଏଇଟା ପୁଣି ଇଲିଗାଲ। ତାପରେ ପୁଣି ସେ ପୁଣି ମାନେ ଜବରଦସ୍ତି ମୋଠୁ, ଆମର ଯେଉଁ ବିଏନପୁର ଅଛନ୍ତି ଟୁ ଷ୍ଟାର ଅଞ୍ଜଳି ବେହେରା, ସେ ମୋତେ କହିଲେ କ'ଣ ନା କି ନାଇଁ, ଏଇଟା କିଛି ନାହିଁ, ଏଇଟା ଜଷ୍ଟ ଗୋଟେ ତମେ ଯାହା କହିଛ ଏମିତି ଏଇଟା ସାଇନ୍ କଲେ ଆଉ ଆମେ ଯାଇକି ସୁମିତକୁ ତମ ସହିତ ମିଶାଇ ପାରିବୁ। କହିଲେ ଏଇଟା କିଛି ନାହିଁ, ତମେ ସିଗ୍ନେଚର୍ କରିଦିଅ, ଏନେ କିଛି ହେବନି, ଖାଲି ମାଜିଷ୍ଟ୍ରେଟ୍ ପାଖକୁ ଖାଲି ଯିବ ବାସ୍ ସେତିକି, ଆଉ ଗୋଟେ ଡେଟ୍ଟେ ପଡ଼ିବ, ଏତିକି କହିଲେ। ମୁଁ ଦେଖିଲି ଯେତେବେଳେ ଚେକ୍ କଲି କାଗଜଟା, ତାହେଲେ ସବୁ ଭୁଲ ଅଛି। ଏଇଟା ଭୁଲ ଅଛି ଯେ ମୁଁ ମୋ ହଜବେଣ୍ଡ, ମୁଁ ଯାହା ଦୁଇଟା ପାରାଗ୍ରାଫରୁ ଭୁଲ ବାହାର କଲି। ଯେତେବେଳେ ମୁଁ ଭୁଲ ବାହାର କରିଦେଲି କି ନାଇଁ ମ୍ୟାଡ଼ାମ୍, ମୁଁ 2 ମନ୍ଥସ୍ ରହିନଥିଲି, ମୋର ଆଉ ମୋ ହଜବେଣ୍ଡ ମିଶିକି 1 ଇୟର୍ ହେଲାଣି ରହିଥିଲୁ, ଆଉ ମୁଁ ନିଜ ଇଚ୍ଛାରେ ବାହାର ନଥିଲି। ଏଇଠି ଲେଖା ହେଇଛି ନିଜ ଇଚ୍ଛାରେ ବାହାରିଥିଲି ବୋଲି। ମୁଁ ନିଜ ଇଚ୍ଛାରେ ବାହାର ନଥିଲି, ମୋତେ ଘରୁ ବାହାର କରାଯାଇଛି। ସେ ଯେତେବେଳେ ଏହା ଶୁଣିଲେ, କହିଲେ କି ହଉ, ତମେ ଆଉ ପଢ଼ନ, ସବୁ ତ ଭୁଲ ଥିବ ଏମିତିକା, ତମେ ସେଠି ଲେଖିଦିଅ ଯେ ହଁ ଭୁଲ ଅଛି ବୋଲି। ମୁଁ କହିଲି ମ୍ୟାଡ଼ାମ୍, ମୋତେ ଟିକେ ପଢ଼ିବାକୁ ଦିଅନ୍ତୁ ନା। ନାଇଁ, ତମେ ଲେଖି, ଭୁଲ ତ ଅଛି, ସବୁ ଲେଖିଦିଅ। ମୁଁ କହିଲି ଇଂଲିଶ ଲେଖିବି? ନା, ଇଂଲିଶ ଲେଖ, ଓଡ଼ିଆ ଲେଖ, ଯାହା ଲେଖୁଛ। ମୁଁ ଇଂଲିଶ ୱିଥ୍ ଓଡ଼ିଆ ଲେଖିଛି। ମୁଁ କହିଲି ଏଥିରେ ସବୁ ତଥ୍ୟ ଭୁଲ ଦିଆଯାଇଛି। କହିଲା ପରେ ମୁଁ କହିଲି ନାଇଁ ମ୍ୟାଡ଼ାମ୍, ମୁଁ ସିଗ୍ନେଚର୍ କରିବିନି। ଆରେ ଏଇଟା କିଛି ନାହିଁ। ମୁଁ କହିଲି ମ୍ୟାଡ଼ାମ୍, ଆପଣଙ୍କୁ ବିଶ୍ୱାସ କରି ମୁଁ ସିଗ୍ନେଚର୍ କରୁଛି, ଏଇଟା ଆପଣ ମୋତେ ଧୋକା ଦେଇକି ସିଗ୍ନେଚର୍ କରୁନାହାନ୍ତି ତ? ନାଇଁ କଲେ। ମୁଁ କହିଲି ମ୍ୟାଡ଼ାମ୍, ଲେଖା ହେଇଛି ମାଜିଷ୍ଟ୍ରେଟ୍ ପାଖକୁ ଆଜି 23 ତାରିଖ 4:30 ଭିତରେ ଯିବା ପାଇଁ ପଡ଼ିବ, ଆଉ ଏଇଟାର କ'ଣ ମାନେ କ'ଣ ବିଷୟ ଏଇଟା? ସେ କହିଲେ କି ନାଇଁ, ଏଇଟା ଖାଲି ଆଜିର ଖାଲି ମାନେ ଖାଲି ଡେଟ୍ଟା ଯେ ତୁମେ ଆଜି ଏଇଟା ଫାଇଲ୍ ହେଇଛି ବୋଲି। ମୁଁ ଯେମିତି ସିଗ୍ନେଚର୍ କରିଦେଲି, କହିଲେ କ'ଣ ନା କି ଉଠ, 4:30 ତୁମେ ମାଜିଷ୍ଟ୍ରେଟ୍ ପାଖକୁ ଯିବ। ଆଜ୍ଞା, କାହିଁକି ଏମିତି ଧୋକା କରାହେଉଛି? କାହିଁ ଯିଏ ତ ଏମିତି ଅନ୍ୟାୟ, ମୁଁ କ'ଣ କାହାକୁ ଛାଡ଼ି ଦେଇଛି କି ଆଜ୍ଞା? ନାଇଁ, ମୁଁ ତ କାହାକୁ ବର୍ବାଦ କରିନି, ମୁଁ ତ କାହାକୁ କିଛି ଖରାପ କରେଇନି। ଯାହା ଯିଏ ଖରାପ କରେଇଛି, ଯିଏ ଏମିତି କରଉଛି, ତାକୁ କେତେଥର ପଚରାଇଛି, ତାକୁ କେତେଥର କୁହାହେଇଛି ଯେ ତୁ ଏମିତି କରିଛୁ, କ'ଣ ପାଇଁ କରିଛୁ? ଯାଇକି ବାହାରେ ବ୍ରହ୍ମପୁରର କେଉଁ ହୋଟେଲରେ ଲୁଚେଇକି ତାଙ୍କୁ ରଖାହେଇଛି। ଯାଇକି ମାଜିଷ୍ଟ୍ରେଟଙ୍କ ପାଖେ ଯାଇକି କମ୍ପ୍ଲେନ୍ କରୁଛନ୍ତି, କ'ଣ କରୁଛନ୍ତି ସେ ଭଗବାନଙ୍କୁ ଜଣା। ଓଲଟା ନୋଟିସ୍ ବିଏନପୁରର, ମାନେ ବିଏନପୁର ଅଧିକାରୀମାନଙ୍କ ସହିତ ମିଶିକି ସବ୍ କଲେକ୍ଟର ଅଫିସକୁ ଯାଇକି କରେଇକି ପଠାଉଛନ୍ତି। ତାପରେ ଏପଟେ ବିଏନପୁରର ମ୍ୟାଡ଼ାମ୍ ମାନେ ମୋତେ, ଯିଏ ମ୍ୟାଡ଼ାମ୍ ଥିଲେ, ଯିଏ ଅଞ୍ଜଳି ବେହେରା, ମୋତେ ମାନେ ମିଛ କହିକି ମୋଠୁ ସିଗ୍ନେଚର୍ କରି ଯାଉଛନ୍ତି। କହିଲା ମୁଁ କହୁଛନ୍ତି କ'ଣ ତମେ ପଢ଼ି ପାରିଲନି କି, ତମେ ଜାଣିନଥିଲେ ଇଂଲିଶ? ଆଜ୍ଞା, ମୋତେ ପଢ଼ିବାକୁ ଦେଲେ ତ ମୁଁ ପଢ଼ିବି। ମୋତେ ତ ଇଏ ବୋଲା ବେଳକୁ ସିଏ କହୁଛନ୍ତି, ସିଏ ଏପଟେ ରେକର୍ଡ଼ିଂ କରୁଛନ୍ତି, ଇଏ ଏପଟେ ରେକର୍ଡ଼ିଂ କରୁଛନ୍ତି। କହୁଛନ୍ତି କି ପୋଲିସ ମାନେ କ'ଣ ଆଜ୍ଞା ରେକର୍ଡ଼ିଂ କରିବେ? ମୁଁ କ'ଣ ମିଛ କହୁଛି କି? ଯଦି ମୋତେ ବିଶ୍ୱାସ ନାହିଁ, ତାହେଲେ ଦରକାର ନାହିଁ ମୋତେ ପୋଲିସର ସୁରକ୍ଷା। ମୋତେ ଆଜିର ପୋଲିସର ସୁରକ୍ଷା ହିଁ ଦରକାର ନାହିଁ। ଯଦି ତୁମେ ଭଲସେ ସୁରକ୍ଷା ଦେଇପାରିବନି, ତୁମେ ମୋତେ ମିଛ କହିକି ତୁମେ ମୋଠୁ ମୁଁ କ'ଣ ମିଳିବ ଆଜ୍ଞା? ତମମାନେ ବି ତ ଗୋଟେ ଝିଅ ହିଁ ନା। ମାନେ ମୁଁ କ'ଣ, ମୋତେ ଭଲ ଲାଗୁଛି ଯାତ୍ରା କରିବା ପାଇଁ? କାହିଁ ବୁଝୁନ ଦୁଃଖ?
ମୁଁ ହେଲି DSP IUCW। ଆସିଥିଲୁ କାଉନସିଲିଂ ପାଇଁ। ଯେହେତୁ ସେ କହିଲେ ଯେ ସୁଇସାଇଡ଼୍ କରିଦେବ ବୋଲି କାଲି ଧମକେଇଥିଲେ, ତ ତାଙ୍କ ପ୍ରାଣଟା ତ ଆମ ପାଇଁ ବି ଇଏ ନା, ଯେହେତୁ ପୋଲିସ ହିସାବରେ, ସେଥିପାଇଁ ଆମେ ତାଙ୍କୁ ବୁଝେଇକି ଆସିଥିଲୁ। ଆମେ ଯାଇକି ଦେବୁ ରିପୋର୍ଟ, ତାପରେ ଯାହା ଆକ୍ସନ୍ ହେବ ଆଉ।